କେନ୍ଦୁଝରରେ ପୁଣି ଜିଲ୍ଲା ବାର୍ ଆସୋସିଏସନର ନିର୍ବାଚନ ଅନୁଷ୍ଠିତ ହୋଇଛି। ବେଶ୍ କିଛି ଦିନ ଧରି ଓକିଲଙ୍କ ମଧ୍ୟରେ ଜୋରସୋର ପ୍ରଚାର ଚାଲିଥିଲା। ତେବେ ଏବେ ବର୍ଷରେ ଥରେ ଏହି ନିର୍ବାଚନ ହେଉଥିବାରୁ ନିର୍ବାଚନ ଫଳାଫଳ ନେଇ ଉତ୍କଣ୍ଠା ବେଶ୍ ବଢ଼ିଯାଇଥିଲା। ରାଜନୈତିକ ନିର୍ବାଚନ ନହେଲେ ମଧ୍ୟ ସମସ୍ୟା ବହୁଳ କେନ୍ଦୁଝର ଜିଲ୍ଲାରେ ପୂର୍ବରୁ ଓକିଲ ସଂଘ ଅନେକ ସମସ୍ୟା ସମାଧାନ ଲାଗି ନେତୃତ୍ୱ ନେଉଥିବାରୁ ଏହି ନିର୍ବାଚନର ମହତ୍ତ୍ୱ ଖୁବ୍ ଅଛି। ସଭାପତି ପଦ ଲାଗି ପୂର୍ବତନ ଜିଲ୍ଲା ବିଜେଡି ସଭାପତି ଆଶିଷ ଚକ୍ରବର୍ତ୍ତୀ, ଯିଏକି ଏବେ ଜିଲ୍ଲା ପରିଷଦ ସଭ୍ୟ ଅଛନ୍ତି, ସେ ଲଢ଼ି ବିଜୟୀ ହୋଇଛନ୍ତି। ତାଙ୍କ ସହ ଏବେର ସଭାପତି ଅଶୋକ ଦାସ ଓ ପୂର୍ବତନ ସଭାପତି ପ୍ରଦୀପ୍ତ ମିଶ୍ର ନିର୍ବାଚନ ଲଢ଼ିଥିଲେ। ସେହିପରି ସମ୍ପାଦକ ଭାବେ ପୂର୍ବତନ ଛାତ୍ର ନେତା ସଞ୍ଜିତ ଦାସ ନିର୍ବାଚିତ ହୋଇଛନ୍ତି। ବିନୀତା ଦାସ ଓ ବିରଞ୍ଜନ ମହାପାତ୍ର ଲଢ଼ି ପରାଜିତ ହୋଇଛନ୍ତି। ପୂର୍ବତନ ସମ୍ପାଦକ ଆଲୋକ ମହାନ୍ତ ଏଥର ଉପସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ଭାଇଚାରାର ଏହି ନିର୍ବାଚନରେ ପ୍ରାୟ ଅଧିକାଂଶ ଓକିଲ ସଭ୍ୟ ଅଂଶଗ୍ରହଣ କରି ଭୋଟ ଦେଇଥିଲେ। ନିର୍ବାଚନ ପରିଚାଳନା କରୁଥିବା ଓକିଲ ପ୍ୟାନେଲ ମଧ୍ୟ ସଫଳ ଭାବେ ନିର୍ବାଚନ ପରିଚାଳନା କରିଥିଲେ।
ସାର୍, ପରିଚୟଟା?
ହଁ, ବାର୍ ଆସୋସିଏସନ୍ ଭୋଟ୍ ହେଉଛି, ଫେୟାର୍ ହେଉଛି। 375 ବର୍ତ୍ତମାନ ସୁଦ୍ଧା ଯାଇଛି। ଶାନ୍ତି ଶୃଙ୍ଖଳାରେ ଚାଲିଛି। 4ଟା ବେଳେ କାଉଣ୍ଟିଂ ହେବ, ତାପରେ ରେଜଲ୍ଟ ଜଣାପଡ଼ିବ।
ଆପଣଙ୍କ ପରିଚୟ?
ମନୋଜ କୁମାର ମହାକୁଡ଼, ଅଧିବକ୍ତା, ଜିଲ୍ଲା ଓକିଲ ସଂଘ କେନ୍ଦୁଝର। ନିର୍ବାଚନ ଏଠି ଭାଇଚାରାର ନିଦର୍ଶନ। ଆଉ ନିର୍ବାଚନରେ ସମସ୍ତେ ଭାଇଚାରାକୁ ଗୁରୁତ୍ୱ ଦେଉଛନ୍ତି ଏବଂ ବାରର ଉନ୍ନତି ପାଇଁ ସମସ୍ତେ ବ୍ରତୀ ହେବେ। ଯେଉଁମାନେ ନିର୍ବାଚିତ ହେଇକି ଆସିବେ, ସମସ୍ତେ ତାଙ୍କୁ ସ୍ୱାଗତ କରିବେ ଶାନ୍ତିପୂର୍ଣ୍ଣ ଭାବରେ ଏବଂ ଭାଇଚାରା ବଜାୟ ରହିବ।
ଆଜି ତାହେଲେ ଇଲେକ୍ସନ୍ ଠିକ୍ଠାକ୍ ଚାଲିଛି?
ନିଶ୍ଚିତ ଭାବରେ, ଶାନ୍ତିପୂର୍ଣ୍ଣ ଭାବରେ ଭାଇଚାରାର ମାହୋଲ ଅଛି।
ନା? ଓକିଲ ସଂଘ ନିର୍ବାଚନ ମାନେ ଆପଣ ଅନ୍ୟମାନଙ୍କୁ ଗୋଟେ ବାର୍ତ୍ତା ଦେବେ।
ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ। ନିଶ୍ଚିତ, ଏ ନିର୍ବାଚନ ଅଧିବକ୍ତା ସଂଘର ନିର୍ବାଚନ ସାଧାରଣ ନିର୍ବାଚନ ନୁହଁ।
ଏ ତ ଦଳୀୟ ନିର୍ବାଚନ ନୁହେଁ ନା?
ନା, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ।
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.